ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ତପନ। ଭାରତର ସୁପୁତ୍ର ରତନ ଟାଟା ଆଉ ନାହାନ୍ତି। ରତନ ଟାଟା ସେଇଭଳି ଜଣେ ବ୍ୟକ୍ତିତ୍ୱ, ଜଣେ ଶିଳ୍ପ ସହିତ ଜଡ଼ିତ ଜଣେ ବ୍ୟକ୍ତିତ୍ୱ, ଯିଏକି ଲୁଣଠାରୁ ଆରମ୍ଭ କରି ଜାହାଜ ପର୍ଯ୍ୟନ୍ତ ସବୁକିଛି ତାଙ୍କ ନେତୃତ୍ୱରେ ନିର୍ମାଣ ହୋଇଛି। ସେଥିପାଇଁ ତାଙ୍କର ଅବସାନ ବେଳେ ଭାରତ ଆଜି ଲୁହ ଝରାଉଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ଭାରତ ନିର୍ମାଣ କ୍ଷେତ୍ରରେ ରତନ ଟାଟାଙ୍କର କ'ଣ ଅବଦାନ ରହିଛି, ଏ ବିଷୟରେ ଅଧିକ ଆଲୋଚନା କରିବା। ମୋ ସହିତ ଅଛନ୍ତି ପୂର୍ବତନ ପ୍ରଶାସନିକ ଅଧିକାରୀ ଡିକେ ପଟ୍ଟନାୟକ ସାର୍। ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ରତନ ଟାଟାଙ୍କର ଭାରତ ନିର୍ମାଣ ପାଇଁ କ'ଣ ସବୁ ଅବଦାନ ରହିଛି?
ଦେଖନ୍ତୁ ତପନ ବାବୁ, ଆପଣମାନେ ମୋତେ ନ୍ୟୁଜ୍ ରୁମ୍କୁ ଇନଭାଇଟ୍ କରିଥିବାରୁ ରତନ ଟାଟାଙ୍କ ଉପରେ କିଛି କହିବାକୁ ମୁଁ ଆପଣଙ୍କୁ ପ୍ରଥମେ ଧନ୍ୟବାଦ ଦେଉଛି। ରତନ ଟାଟା ଏଭଳି ଏକ ମଣିଷ, ଦରଦୀ ମଣିଷ ଥିଲେ। ଖାଲି ତ ମଣିଷ ନୁହେଁ, ଜଣେ ଦରଦୀ ମଣିଷ ଥିଲେ, ଯିଏକି ଗରିବଙ୍କର ଦୁଃଖକୁ ରିଅଲାଇଜ୍ କରିବା ସାଙ୍ଗରେ ଭାରତର ସମୃଦ୍ଧି କରିବା ପାଇଁ ସେ ତାଙ୍କର ଅକ୍ଳାନ୍ତ ପରିଶ୍ରମ କରିଥିଲେ। 1936 ମସିହାରେ ଜଣେ ଏଇ ପାର୍ସୀ ପରିବାରରେ ଜନ୍ମ ହେଇ ଭାରତ ଯେତେବେଳେ ବ୍ରିଟିଶର ଶାସନର କଣ୍ଟ୍ରୋଲରେ ଥିଲା, ସେତେବେଳେ ରତନ ଟାଟା ଇଞ୍ଜିନିୟରିଂ ପାସ୍ କରି ଯେତେବେଳେ ବାହାର ଗୋଟେ କମ୍ପାନୀକି ଚାଲି ଯାଉଥିଲେ ଚାକିରି ଆପ୍ଲାଏ କରିବାକୁ, ସେତେବେଳେ ତାଙ୍କୁ ଜେଆର୍ଡି ଟାଟା କହିଥିଲେ, ସେ ତାଙ୍କର ଟ୍ୟାଲେଣ୍ଟକୁ ଜାଣିପାରିଥିଲେ ଯେ ଏ ଛୁଆ ହେଉଛି ଆଜିର ଗୋଲାପ ଫୁଲ, କାଲିର ମହକିବ। ଏହା ଥିଲା ଜେଆର୍ଡି ଟାଟାଙ୍କର ପ୍ରଥମ ବ୍ୟକ୍ତିତ୍ୱ ରତନ ଟାଟାଙ୍କ ଉପରେ। ତେଣୁକରି ସେ ପିଲାଦିନୁ ଜାଣିପାରିଥିଲେ ଜେଆର୍ଡି ଟାଟା ଯେ ଇଏ ଗୋଟେ ସାଧାରଣ ମଣିଷ ନୁହେଁ, ଗୋଟେ ବିଶାଳ ଅତି ଅସାଧାରଣ ବିସ୍ମୟ ପ୍ରତିଭା, ତେଣୁ ଇଏ ଲୁଚିବାକୁ ମୁଁ ଏକୁ ଦେବି ନାହିଁ। ଜେଆର୍ଡି ଟାଟାଙ୍କର ଏଇଟା ଥିଲା ମନର ନିଶ୍ଚିନ୍ତ ଚିନ୍ତାଧାରା, ଯାହାକି ତାଙ୍କୁ ଉଦ୍ବୁଦ୍ଧ କଲା ରତନ ଟାଟାକୁ ଆଣିବାକୁ, ନିଜର କର୍ମକ୍ଷେତ୍ର ବିଜନେସ୍ ଟାଟା ଗ୍ରୁପ୍ ଅଫ୍ ଇଣ୍ଡଷ୍ଟ୍ରିରେ ଲଗାଇବାକୁ। ଜେଆର୍ଡି ଟାଟାଙ୍କ ଇଏ ଫଳରେ ରତନ ଟାଟା ଆସିଲେ, ବାହାର କମ୍ପାନୀ ଚାକିରି ଛାଡ଼ି ଟାଟା ଗ୍ରୁପରେ ଜଏନ୍ କଲେ ଏବଂ ଜଏନ୍ କଲା ପରେ ସେ ଏଭଳି ଏକ ମଣିଷ ଥିଲେ ଯିଏକି ନିଜେ ଯାଇକିରି ଯେଉଁ ଇଏ ଜାଗାରେ ଖଣି ଖାଦାନରେ ଜଣେ ଶ୍ରମିକ ଭଳିଆ ରହି ଶ୍ରମିକମାନଙ୍କ ସାଙ୍ଗରେ ମିଶି ଏବଂ କାମର ତତ୍ପରତା, କାମର କ୍ୟାପାସିଟି, କାମର ଗୁଣର ମାନଦଣ୍ଡ ତାକୁ ଭଲକରି ପଚାରି ବୁଝୁଥିଲେ ଏବଂ କାର୍ଯ୍ୟକ୍ରମ କରିବାକୁ ସକ୍ଷମ ହେଉଥିଲେ। ତେଣୁକରି he's bit practical person in comparison to theoretical analysis. ଏଇଟା ଗୋଟେ ତପନ ବାବୁ କମ୍ ବଡ଼ କଥା ନୁହେଁ। ଜଣେ ଜଣେ ବଡ଼ ବଡ଼ ପୋଜିସନରେ ଥାଇ ଜଣେ ଯଦି ଜିରୋ ଲେବୁଲର କାମକୁ ବୁଝିକିରି କାମ କରିବାକୁ ଚାହାନ୍ତି, ତାମାନେ ସେମାନେ ହେଲେ ପ୍ରକୃତ ଦେଶର ନିର୍ମାତା, ଆଉ ଯାହାକି ରତନ ଟାଟାଙ୍କ ପାଇଁ ଆପ୍ଲିକେବୁଲ୍। ଯାହା ହଉ, ରତନ ଟାଟା ଆସିଲେ ଟାଟା ଗ୍ରୁପର ଇଣ୍ଡଷ୍ଟ୍ରିରେ। ଜାମସେଦପୁରରେ ଯେଉଁ ରତନ ଟାଟା ଷ୍ଟିଲ୍ର ଇଣ୍ଡଷ୍ଟ୍ରି ଚାଲିଥିଲା, ସେ ଜଣେ ମେକାନିକାଲ ଇଞ୍ଜିନିୟର ଥିଲେ ଏବଂ ସିଭିଲ୍ ଆର୍କିଟେକ୍ଟ ଇଞ୍ଜିନିୟରରୁ ପାସ୍ କରି ମେକାନିକାଲକୁ ଆର୍କିଟେକ୍ଟକୁ ଡିଜାଇନ୍ ଦେଇଥିଲେ, ଦେଇକରି ତାଙ୍କର ଚିନ୍ତାଧାରା ବଢ଼େଇକରି ଟାଟା ଷ୍ଟିଲ୍କୁ ଉନ୍ନତି କରିଥିଲେ ଏବଂ କଲା ପରେ ଟାଟାରେ ଜଣେ ଅଦ୍ୱିତୀୟ ପରିଚୟ ଭଳିଆ ମଣିଷ ଭଳିଆ ଜେଆର୍ଡି ଟାଟାଙ୍କ ପରେ ସିଏ ତାଙ୍କୁ କରିଥିଲେ, ଠିକ୍ ଡେଭଲପ୍ କରିଥିଲେ ଏବଂ 91 ମସିହାରେ ସେ ଚାର୍ଜ ନେଇଥିଲେ ଟାଟାର ଚେୟାରମ୍ୟାନ୍ କାମ କରିବା ପାଇଁ।
ଆଜ୍ଞା, ଟାଟା ଗ୍ରୁପର ଚେୟାରମ୍ୟାନ୍ ଯେତେବେଳେ ଜେଆର୍ଡି ଟାଟାଙ୍କ ପରେ ପରେ ରତନ ଟାଟା ଚେୟାରମ୍ୟାନ୍ ହେଲେ, ତ ତାପରେ ଆପଣ ଦେଖିଥିବେ ଟାଟା କମ୍ପାନୀ ମୋଟର, ଟାଟା ମୋଟର୍ସ କଥା ହେଉ କିମ୍ବା ଏରୋସ୍ପେସ୍ କଥା ହେଉ ଏବଂ ସବୁ ସେକ୍ଟରରେ ଟାଟାଙ୍କର ବହୁତ ଅବଦାନ ରହିଛି। ଆପଣ ଫୁଡ଼୍ କଥା କୁହନ୍ତୁ, ଆପଣ ଏଗ୍ରୋ ଇଣ୍ଡଷ୍ଟ୍ରି କଥା କୁହନ୍ତୁ, ସବୁଥିରେ ଟାଟାଙ୍କର ଗୋଟେ ବଡ଼ ଅବଦାନ ରହିଛି।
ଶୁଣନ୍ତୁ ତପନ ବାବୁ, ଯେତେବେଳେ ସେ ଟାଟା ଗ୍ରୁପର ଚେୟାରମ୍ୟାନ୍ ହେଇଥିଲେ, ତାଙ୍କର ଦୁଇଟା ଜିନିଷ ପ୍ରତି ବହୁତ ଇନକ୍ଲିନେସନ୍ ଥିଲା। Not only steel industry, steel industry ତ ସେ ଗୋଟେ ପାର୍ଟ ଆଣ୍ଡ ପାର୍ସଲ୍ସ, ସେଇଟା ଚାଲିଛି, ଚାଲିବ। ସେ ଜାଣିଥିଲେ ଯେ ଯେଉଁ ନଈର ବନ୍ଦ ନାହିଁ ସେ ନଈ ହେଲା ଟାଟା ଷ୍ଟିଲ୍। ଟାଟା ଷ୍ଟିଲ୍ ଗୋଟେ ଭାରତ ସରକାରଙ୍କ ଗୋଟିଏ ଦ୍ୱିତୀୟ ଅବିକଳ ସରକାରୀ କର୍ମଚାରୀଙ୍କ ଭଳିଆ କହିଲେ ଚଳିବ, କାରଣ ଏତେ ମ୍ୟାନ୍ ପାୱାର ଅର୍ଗାନାଇଜେସନ୍ ସେଇଟା ବୋଧେ ଭାରତ ସରକାରଙ୍କର ବୋଧେ ମାନେ ପ୍ରାଇଭେଟ୍ ସେକ୍ଟରରେ ବହୁତ ବଡ଼ organisation, at par with the Government of India ଭଳିଆ ଚାଲିଛି। ଏବଂ ସେ କେବଳ ଷ୍ଟିଲ୍ ଇଣ୍ଡଷ୍ଟ୍ରି ନୁହେଁ, ସେ ଯେତେବେଳେ ଅଟୋମୋବାଇଲ୍ ଇଣ୍ଡଷ୍ଟ୍ରିକି ଆସିଲେ ଚିନ୍ତା କରିବାକୁ, ସେ ପ୍ରଥମେ ଗୋଟିଏ ଦିନ ଜଣେ ଯାଉଥିଲେ, ଯେତେବେଳେ ତାଙ୍କ ଫ୍ୟାକ୍ଟ୍ରିକି ସେ ଯାଉଥିଲେ କାମ ଦେଖିବାକୁ, ଦେଖିଥିଲେ ଜଣେ ସ୍କୁଟରରେ ଜଣେ ଲୋକ ବର୍ଷାରେ ଓଦା ହେଇ ଦୁଇଟା ଛୁଆଙ୍କୁ ଧରି, ମାଆକୁ ମାନେ ଜଣେ ସ୍ତ୍ରୀ ଲୋକଙ୍କୁ ସାଙ୍ଗରେ ନେଇ ସେ ସ୍କୁଟରରେ ଯାଉଥିଲେ ଏବଂ ଗାଡ଼ିର ପଛ ସିଟ୍ରେ ବସି ରତନ ଟାଟା ଦେଖୁଥିଲେ ଯେ ଏତେ କଷ୍ଟ ପାଇ ଲୋକଟି ଯାଉଛି, ବୋଧେ ୟାର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନାହିଁ ଗାଡ଼ି ଖଣ୍ଡେ କିଣିବାକୁ। ସୋ ପ୍ରଥମ ଦିଗ୍ଦର୍ଶନ ହେଲା ତାଙ୍କର ଟାଟାର ଅଟୋମୋବାଇଲ ଇଣ୍ଡଷ୍ଟ୍ରିରେ ପଶିଲେ ଏବଂ ଆରମ୍ଭ କରିଥିଲେ ଟାଟା ନାନୋ। 96-97 କେଉଁ ଇୟର୍ ସହିତ ହେଇଥିବ, ସେତିକିବେଳେ ସେ କରିଥିଲେ ଏବଂ ସେ 1 ଲକ୍ଷ ଟଙ୍କାରେ ସେ ଗାଡ଼ି ସେ ପ୍ରଥମେ ଷ୍ଟାର୍ଟ କରିଥିଲେ ଏବଂ ସେଇ ଗାଡ଼ିକି ସେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ସେ କହିଥିଲେ, "It is a commoner's vehicle, it is not vehicle."
କିନ୍ତୁ ଇଣ୍ଡିକା ଗାଡ଼ି ଯେଉଁ ଥିଲା, ସେଇଟା ଫ୍ଲପ୍ ମାରିଥିଲା ଟାଟାଙ୍କର। ତା ପରବର୍ତ୍ତୀ ପର୍ଯ୍ୟାୟରେ ନାନୋ, ଅଲଗା କାର୍ ସବୁ ଆସିଲା।
ଟାଟାର ଯେତେବେଳେ ନାନୋ, ଇଣ୍ଡିକା ଫ୍ଲପ୍ ମାରିଥିଲା, ଏଇ ହିସାବରେ ଯେତେ ଇଣ୍ଟ୍ରୋଡ୍ୟୁସିଂ କାର୍ ହିସାବରେ ସେ ଫ୍ଲପ୍ ମାରିଥିଲା ଜଷ୍ଟ। ତାପରେ ସେ ଇକୋନୋମିକାଲ ମଡେଲକୁ ଯାଇକି ନାନୋକୁ ଆଣିଥିଲେ ଏବଂ ଫୋର୍ଡ କମ୍ପାନୀ ଯେତେବେଳେ ନାନୋ ଚାଲିଲା ନାହିଁ, ସେତେବେଳେ ଫୋର୍ଡ କମ୍ପାନୀକି ସେ କହିଥିଲେ ଏ ଗାଡ଼ିକି ଆମର ଆଉ ପାରୁନୁ, ତାକୁ ତାର ଟେକ୍ନିକାଲ ନୋ how dispose କରିବାକୁ ଚାହୁଁଥିଲେ। ସେତେବେଳେ ଫୋର୍ଡର ଯେଉଁ ମ୍ୟାନେଜର ସେତେବେଳେ ଯିଏ ଥିଲା ତାଙ୍କର ଚେୟାରମ୍ୟାନ୍, ସେ କହିଥିଲା, ତୁମେ ଯଦି ଜାଣିନାହଁ କାରର ମୋଡେଲିଟିସ୍ ଅଫ୍ କନଷ୍ଟ୍ରକ୍ସନ୍ ବା ଟେକ୍ନିକାଲ, ତୁମେ କାହିଁ ସେଥିରେ ମୁଣ୍ଡ ପୁରଇଛ? ଏହା ଜାମସେଦଜୀଙ୍କୁ ବହୁତ ବାଧିଥିଲା, ସରି, ଏହା ରତନ ଟାଟାଙ୍କୁ ବହୁତ ବାଧିଥିଲା। ଏବଂ ଆପଣ ଜାଣନ୍ତି, every failure is a pillar of success. ସେଇଦିନ ସେ କହିଥିଲେ, ମୁଁ ଦିନେ ଦେଖେଇବି ଫୋର୍ଡ ଗ୍ରୁପକୁ ଯେ ଇଏ ଟାଟା ଗ୍ରୁପ କିଛି କମ୍ ଗ୍ରୁପ ହେବନି। ଏବଂ ଫାଇନାଲି ଆପଣଙ୍କର ଆଜି ଜାଗୁଆର ଫାଗୁଆର ଯେତେ ସବୁ ଗାଡ଼ି ଆସିଛି, ସେତିକି ତାଙ୍କର ସବୁ ଦାନ, ତାଙ୍କରି ସମୟର
ଆଉ ଫୋର୍ଡ କମ୍ପାନୀକୁ ବି ନିଜ ଅଧୀନକୁ ଶେଷରେ ଆଣିଥିଲେ।
ରାଇଟ୍, thank you, ସେଇଟା ବି ଠିକ୍।
ଆଉ ଗୋଟେ କଥା ଆପଣ ଦେଖିବେ ଯେ ଟାଟା କେବଳ ଯେ ଭାରତ ନିର୍ମାଣ କ୍ଷେତ୍ରରେ ସବୁ ଦିଗରେ ନୁହେଁ, ତାଙ୍କର ଗୋଟିଏ ପଶୁପକ୍ଷୀଙ୍କ ପ୍ରତି ମଧ୍ୟ ଭଲ ପାଇବା ଅଧିକ ରହିଛି, ଯେଉଁଥିପାଇଁ କି ମୁମ୍ବାଇରେ ଗୋଟେ 5 ମହଲା ବିଶିଷ୍ଟ ହସ୍ପିଟାଲ କେବଳ କୁକୁର ଷ୍ଟ୍ରେ, ଯେଉଁ ଆମର ବୁଲା କୁକୁରମାନଙ୍କ ପାଇଁ ଗୋଟେ ହସ୍ପିଟାଲ ତିଆରି କରିଛନ୍ତି।
ଶୁଣନ୍ତୁ ତପନ ବାବୁ, ସେ ଗୋଟେ ଭାରି ପଶୁପକ୍ଷୀ ପ୍ରେମୀ ଲୋକ ଥିଲେ। ଜୀବନ ତାଙ୍କର ମ୍ୟାରେଜ୍ ଲାଇଫ୍ ନଥିଲା, ଅବିବାହିତ ଥିଲେ ବା ତାଙ୍କର ଆପଣମାନେ ଜାଣନ୍ତି, ତାଙ୍କର ଚାରି ଚାରି ଥର ପ୍ରପୋଜାଲ୍ ଯାଇକରି ବାହାଘର ହେଇପାରିନଥିଲା। ତାଙ୍କର ଏଇ ଯେଉଁ ବାହାଘର ନ ହେଇପାରିଥିଲା, ତାଙ୍କ ଜୀବନରେ ସେଇଟା ଗୋଟେ ଇଏ ରହିଯାଇଥିଲା ଯେ ବିଚ୍ଛିନ୍ନ ମନରେ ରହିଯାଇଥିଲା ଯେ ମୁଁ ସକ୍ସେସ୍ ଲାଇଫ୍ ହେଇପାରିନଥିଲା। କିନ୍ତୁ ଆଉ ସେ ଅତୀତ ଲାଇଫ୍କୁ ସେ ନ ଚିନ୍ତା କରି ସେ ସମୟକୁ କେମିତି ୟୁଟିଲାଇଜ୍ କରିବେ, ସେ ସବୁବେଳେ ଚିନ୍ତା କରୁଥିଲେ। ଏବଂ ସିଏ କୁକୁରଟି ତାଙ୍କ ଘରେ ଥିଲା, ଗୋଟିଏ କୁକୁରକୁ ଆଣି ପାଳି ତାକୁ ସ୍ନେହ ଶ୍ରଦ୍ଧା ଦେଇ ଆଜିକି 11 ବର୍ଷ ହେଇଗଲାଣି ସେ କୁକୁର ସେ ତାଙ୍କ ଘରେ ଅଛି। ଏବଂ ଏଇ ଯେଉଁ ପଶୁ ପକ୍ଷୀର ସ୍ନେହଟା ତାଙ୍କର ସେଇଠୁ ନିବିଡ଼ ହେଲା। ହେଲା ପରେ ସେ ଭାବିଲେ ସବୁବେଳେ ବିଲେଇ, କୁକୁର ଏମାନେ କେମିତି ଦୁନିଆରେ ତାଙ୍କ ଟ୍ରିଟମେଣ୍ଟ କରିବା କେମିତି, କେତେ ଅସହାୟ ହେଇପାରିଛନ୍ତି। ରାସ୍ତାର କୁକୁର ବିଲେଇକି ବି ସେ ଟ୍ରିଟମେଣ୍ଟ କରୁଛନ୍ତି। ତେଣୁ ତାଙ୍କର ଗୋଟେ ଅନନ୍ୟ ହୃଦୟ ଥିଲା।
ଆଜ୍ଞା, ଆପଣ କେବଳ ଯଦି ଆପଣ ଟାଟାଙ୍କ ଜୀବନୀକୁ ଦେଖିବେ, ଏହା ନିଶ୍ଚୟ ଭାବରେ ଆଜିର ଯୁବପିଢ଼ିମାନଙ୍କୁ ଇନ୍ସପାୟାର କରିବ।
ନିଶ୍ଚିନ୍ତ କରିବ ତପନ ବାବୁ, କାହିଁକି ସିଏ ଜଣେ ଲୋକ, ସିଏ ଲେବୁଲର ବହୁତ ଉପରେ ଥାଇ ବହୁତ ତଳସ୍ତର ଲୋକଙ୍କ ସାଙ୍ଗେ ମିଶିଥିଲେ ଏବଂ ଯେଉଁଟାକି ୟଙ୍ଗର ଜେନେରେସନ୍ ପାଇଁ ଇନ୍ସପିରେସନ୍ ହେବ। କାରଣ ଜଣେ ଜିରୋରୁ ମିଶିକିରି ଯଦି ହିରୋ ହେଇପାରିଛି, ତାହେଲେ ଲୋକ ସେଇଟାକୁ ଆଦର୍ଶ ବୋଲି ନେବେ। ଏବଂ ଏଇଟା ଜାମସେଦଜୀ ଉତ୍ତରଦାୟୀ କରି ରଖିଛନ୍ତି, ଫ୍ୟୁଚର ଜେନେରେସନ୍ ଲୋକମାନେ ତାଙ୍କ ଶିକ୍ଷାରେ ବଶବର୍ତ୍ତୀ ହେଇକିରି ନିଜକୁ ଗଢ଼ିବେ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସାର୍। ଏଭଳି ଅଧିକ ଆଲୋଚନା ଦେଖିବା ପାଇଁ ନ୍ୟୁଜ୍ ରୁମ୍କୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।